Friends, welcome back. ତ ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ସେମାନଙ୍କର ମୋବାଇଲ ଫୋନ୍ରେ ବହୁତ କିଛି ଜିନିଷ ରଖିଥାନ୍ତି, ଯେମିତିକି ଏଣ୍ଟରଟେନମେଣ୍ଟ ଜିନିଷ ହଉ, ବୁଝିହେଲା, ଦେଇକି ଆମେ କହିପାରିବା, ଇଭେନ୍ ଆମେ ଗେମ୍ସ କହିପାରିବା, ଖେଳିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ବିଭିନ୍ନ ଷ୍ଟୁଡ଼େଣ୍ଟ ମାନେ ବି ଆଜିକାଲି ବହୁତ ଗେମ୍ସ ଖେଳୁଛନ୍ତି, ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ଯେଉଁ ଆପ୍ ଆପ୍ଲିକେସନ୍ ରହିଲା ତାକୁ ୟୁଜ୍ କରୁଛନ୍ତି। ଯେମିତି ଥିଲା ଟିକଟକ୍ ଥିଲା, ଏବେ ଚାଲିଛି ଟ୍ରେଣ୍ଡିଂ MX ଟାକାଟାକ, ମୋଜ ଏଟସେଟ୍ରା। ତ ଯେଉଁ ବିଶେଷ କରି ମାନେ ଦୁଇଟା କ୍ୟାଟେଗୋରୀର ଲୋକ ବହୁତ ଦେଖୁଛନ୍ତି, ଝିଅ ପିଲା ବି ପୁଅ ପିଲା ବି। ଏଗୁଡ଼ାକ ବହୁତ ଏଣ୍ଟରଟେନମେଣ୍ଟ ଜିନିଷ ଗୁଡ଼ାକ, ଆପ୍ଲିକେସନ୍ ଗୁଡ଼ାକ ତ ସମସ୍ତେ ୟୁଜ୍ କରୁଛନ୍ତି ଏବଂ ପୁଅ ପିଲାମାନେ ବିଶେଷ କରି ଗେମ୍ସ ଖେଳୁଛନ୍ତି, ବୁଝିହେଲା, ବିଭିନ୍ନ ପ୍ରକାର PUBG ହେଲା, ଫ୍ରି ଫାୟାର୍ ହେଲା ଏବଂ ଝିଅ ପିଲାମାନେ ବି ବହୁତ କିଛି ଗେମ୍ସକୁ ଖେଳିଥାନ୍ତି, ବୁଝିହେଲା। ସେମାନେ ବି PUBG ଖେଳିଥାନ୍ତି, ଫ୍ରି ଫାୟାର୍ ଖେଳିଥାନ୍ତି, ବହୁତ ପ୍ରକାର ସେମାନେ ଗେମ୍ସ ଖେଳିଥାନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା, ଯେଉଁ ଷ୍ଟୁଡ଼େଣ୍ଟ ବା ଯେଉଁ ପିଲାମାନେ ପଢ଼ୁଛନ୍ତି ବର୍ତ୍ତମାନ, ଯେଉଁ ପିଲାମାନେ ବା ଷ୍ଟୁଡ଼େଣ୍ଟ ଲାଇଫ୍ ତାଙ୍କର ବର୍ତ୍ତମାନ ଚାଲିଛି ଆମେ କହିପାରିବା, ସେଇ ତାଙ୍କ ପାଇଁ ହିଁ ଏଇ ଭିଡ଼ିଓଟା ମୁଁ ଏଇ ବା ନେଇକି ଆସିଛି ବୋଲି ଆମେ କହିପାରିବା। ତ ସେଇ ପିଲାମାନେ ତାଙ୍କ ମୋବାଇଲ ଫୋନ୍ରେ କେଉଁ କେଉଁ ଆପ୍ଲିକେସନ୍କୁ ରଖିବେ, କେଉଁ କେଉଁ ଜିନିଷକୁ ରଖିବେ ଏବଂ ତାହା କ'ଣ ପାଇଁ ରଖିବା ଦରକାର, ଆଜି ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସ୍ କରିବା। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ସବୁ ଷ୍ଟୁଡ଼େଣ୍ଟମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା ପିଲାମାନେ, ଯେଉଁ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ଆପ୍ଲିକେସନ୍ ରହିଛି, ସେଇ ଆପ୍ଲିକେସନ୍ ଗୁଡ଼ାକ ଟିକେ ମାନେ ୟୁଜ୍ କରିବା ପାଇଁ ଟିକେ କମ୍ ୟୁଜ୍ କରନ୍ତୁ, ସେଗୁଡ଼ାକ ଟିକେ ଦୂରେଇ ରୁହନ୍ତୁ। ଯେହେତୁ ଆପଣମାନେ ଷ୍ଟୁଡ଼େଣ୍ଟ ଏବଂ ଷ୍ଟୁଡ଼େଣ୍ଟ ଲାଇଫ୍ରେ ଆପଣମାନଙ୍କୁ କ'ଣ କ'ଣ ସବୁ କରିବା ଦରକାର, ଆପଣମାନଙ୍କର କ'ଣ କ'ଣ ସବୁ ଡ୍ୟୁଟି ରହିଛି ଷ୍ଟୁଡ଼େଣ୍ଟ ଲାଇଫ୍ରେ, ବୁଝିହେଲା, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ମୁଁ କହୁଛି, ତ ସେମାନେ ସେଇ ଆପ୍ଲିକେସନ୍ଠୁ ଦୂରେଇକି ରହିବେ। ବିଭିନ୍ନ ପ୍ରକାର ଗେମ୍ସ ହେଲା, ଏଣ୍ଟରଟେନମେଣ୍ଟ ଆପ୍ସ ହେଲା, ବୁଝିହେଲା, ବିଭିନ୍ନ ପ୍ରକାର ଆପ୍ଲିକେସନ୍ ରହିଛି ଆମର ଗୁଗୁଲ୍ ପ୍ଲେ ଷ୍ଟୋର୍ ହେଉ କିମ୍ବା ଗୁଗୁଲରେ। ତ ଆମେ ଏବେ କହିପାରିବା ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ଜିନିଷ ଗୁଡ଼ାକ ବହୁତ ଦରକାର, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଜିନିଷ ଗୁଡ଼ାକ ବହୁତ ଦରକାର, ଆମେ ଏବେ ଡିସ୍କସ୍ କରିବା। ଆଉ ଆପଣମାନଙ୍କ ମନରେ ବି ଏବେ ସନ୍ଦେହ ଟିକେ ମାନେ ଟିକେ ଡାଉଟ୍ କ୍ରିଏଟ୍ ହେଇଯାଉଥିବ ଯେ ଭାଇ, କ'ଣ ଜିନିଷ ଗୁଡ଼ାକ ଆମେ ବା କହୁଛନ୍ତି ଯେ ଏତେ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ। ତ ଏବେ ଆମେ ଦେଖିବା ସେଇ ଜିନିଷ ଗୁଡ଼ାକ ଆକ୍ଚୁଆଲି କ'ଣ କ'ଣ। ତ ଦେଖ ପିଲାମାନେ, ପ୍ରଥମ ଜିନିଷ ହେଉଛି ତୁମମାନଙ୍କର ଫ୍ଲିପକାର୍ଟ। ଆପଣମାନେ ଏବେ ଭାବୁଥିବେ, ହେଲା, ତ ଫ୍ଲିପକାର୍ଟ କ'ଣ ଦରକାର, ଆମେ ତ ଷ୍ଟୁଡ଼େଣ୍ଟ, ଆମମାନଙ୍କର ପାଇଁ ବା ଆମମାନଙ୍କ ପାଇଁ ଫ୍ଲିପକାର୍ଟ କ'ଣ ଉପଯୋଗୀ ହେଇପାରିବ, ବୁଝିହେଲା? ତ ଫ୍ଲିପକାର୍ଟର ମୁଁ କହି ରଖେ ବହୁତ ୟୁଟିଲିଟି ଅଛି। କେମିତି ୟୁଟିଲିଟି ଅଛି ପିଲାମାନେ? ନା ଫ୍ଲିପକାର୍ଟରେ ଯେଉଁ ଷ୍ଟୁଡ଼େଣ୍ଟ ମାନେ ବହୁତ ସାରା ବୁକ୍ସ କିଣିଥାନ୍ତି, ବୁଝିହେଲା? ଏବେ ପଏଣ୍ଟକୁ କ୍ଲିୟର୍ ହେଇଗଲ ପିଲାମାନେ? ଏମିତିକି ଆପଣମାନେ ଫ୍ଲିପକାର୍ଟକୁ ରଖିପାରିବେ, ବୁଝିହେଲା? ଫ୍ଲିପକାର୍ଟକୁ ଆପଣମାନେ ରଖିପାରିବେ ଆପ୍ଲିକେସନ୍ ଭାବରେ, ବିଭିନ୍ନ ଆମାଜନ୍ ହେଲା, ବୁଝିହେଲା ପିଲାମାନେ? ଫ୍ଲିପକାର୍ଟ ଏବଂ ଆମାଜନ୍ ଏଇ ଦୁଇଟା ଆପ୍ଲିକେସନ୍କୁ ଆପଣମାନେ ରଖନ୍ତୁ। କେବଳ ଯେ ମୁଁ ବୁକ୍ସ କଥା କହୁଛି ତାହା ନୁହେଁ, ଆପଣମାନେ ବିଭିନ୍ନ ପ୍ରକାର ଜିନିଷକୁ ପରଚେସ୍ କରିପାରିବେ। ଆପଣମାନେ ଷ୍ଟୁଡ଼େଣ୍ଟ ଲାଇଫ୍ରେ ଯାହା ଉପଯୋଗୀ ହୋଇପାରିବ, pen, pencil, rubber cutter, sketch, highlighter, paper, pen ବା ଏଟସେଟ୍ରା ଏଟସେଟ୍ରା ବହୁତ। ଇଭେନ୍ କି ଆପଣମାନେ ଛୋଟ ଷ୍ଟଡି ଟେବୁଲ୍ ବି ଆପଣମାନେ ପରଚେସ୍ କରିପାରିବେ, ଅର୍ଡ଼ର କରିପାରିବେ, ବୁଝିହେଲା, ଫ୍ଲିପକାର୍ଟ ସାହାଯ୍ୟରେ। ତ ମେନ୍ କଥା ହେଉଛି ଏଇଠି ବୁକ୍ସ। ଆପଣମାନେ ବୁକ୍ସକୁ ଆପଣମାନେ ମଗେଇ ପାରିବେ, ବୁଝିହେଲା, ଯାହା ଆପଣମାନଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ନିଭାଉଛି ବୁକ୍ସ, ବୁଝିହେଲା ପିଲାମାନେ? ବହୁତ କମ୍ପିଟିଟିଭ୍ ଏକ୍ଜାମ୍ଠୁ ଆରମ୍ଭ କରିକି ବହୁତ ମାନେ ଜେନେରାଲ୍ ବୁକ୍ ପର୍ଯ୍ୟନ୍ତ ସବୁ ଫ୍ଲିପକାର୍ଟରେ ଆଭେଲେବୁଲ୍ ଅଛି। ଆପଣମାନେ ଯେକୌଣସି ବୁକ୍ସ ଖୋଜନ୍ତୁ, ବୁଝିହେଲା? ତ କହି ରଖେ, ଫ୍ଲିପକାର୍ଟକୁ ଆପଣମାନେ ନିଜ ଫୋନ୍ରେ ନିହାତି ରଖନ୍ତୁ। ବାସ୍, ଫ୍ଲିପକାର୍ଟର ଏତିକି ହିଁ ଉପଯୋଗୀ ଆମେ କହିପାରିବା। ଏଇଠି ଆପଣମାନେ ଯେଉଁ ବୁକ୍ସକୁ କିଣିବେ, ବିଭିନ୍ନ ପ୍ରକାର ଜିନିଷକୁ ପରଚେସ୍ କରିବେ, ବାସ୍ ଏତିକି ପାଇଁ ହିଁ ଆପଣମାନେ ଫ୍ଲିପକାର୍ଟରୁ ଷ୍ଟୁଡ଼େଣ୍ଟ ଲାଇଫ୍ରେ ଆପଣମାନେ ରଖନ୍ତୁ। ଦେଖି ନେକ୍ସଟ ଆମେ କହିବା, ଅନଏକାଡେମୀ ଆପ୍ ଗୋଟେ ଅଛି, ବୁଝିହେଲା ପିଲାମାନେ? ଅନଏକାଡେମୀ ଯେଉଁ ଆପ୍ ରହିଲା, ଅନଏକାଡେମୀ ଆପ୍କୁ ଆପଣମାନେ ନିହାତି ଭାବରେ ଡାଉନଲୋଡ଼୍ କରିକି ଆପଣଙ୍କ ଫୋନ୍ରେ ରଖନ୍ତୁ। ଅନଏକାଡେମୀ ଆପ୍କୁ ରଖିଲା ଫଳରେ କ'ଣ ହେବ ପିଲାମାନେ? ଯାହା ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ଟପ୍ ଏଜୁକେଟର୍ ମାନେ ରହିଲେ, ସେମାନେ ଯେଉଁ ଫ୍ୟାକଲ୍ଟି ମାନେ ରହିଲେ, ଭଲ ଭଲ ଟିଚର୍ସ ମାନେ ରହିଲେ, ତ ସେମାନେ କ୍ଲାସ୍ କରନ୍ତି, ଫ୍ରି ଲାଇଭ୍ କ୍ଲାସ୍ କରନ୍ତି, ଫ୍ରି ସ୍ପେଶିଆଲ୍ କ୍ଲାସ୍ କରନ୍ତି ବା ଆମେ କହିପାରିବା ପ୍ଲସ୍ କ୍ଲାସ୍ କରନ୍ତି। ପ୍ଲସ୍ କ୍ଲାସ୍ କେମିତି? ଆପଣମାନେ ସେଠି ଟଙ୍କା ଦେଇକି ପଢ଼ିପାରିବେ ଏବଂ ଆପଣମାନଙ୍କ ପାଖରେ ଯଦି ଟଙ୍କା ନାହିଁ, ତାହେଲେ ଆପଣମାନେ ଫ୍ରି ମଧ୍ୟ କ୍ଲାସ୍ କରିପାରିବେ। ଆପଣମାନଙ୍କ ପାଖରେ ଯଦି ମୋବାଇଲ ଫୋନ୍ ଅଛି ଏବଂ ଆପଣମାନଙ୍କର ମୋବାଇଲରେ ଯଦି ଡାଟା ପ୍ୟାକ୍ ଅଛି, ରିଚାର୍ଜ ଅଛି, ତାହେଲେ ଆପଣମାନେ ସହଜ ଭାବରେ, ସରଳ ଭାବରେ ଅନଏକାଡେମୀ ଆପ୍କୁ ଆପଣମାନେ ଇନଷ୍ଟଲ୍ କରିପାରିବେ ଗୁଗୁଲ୍ ପ୍ଲେ ଷ୍ଟୋର୍ ସାହାଯ୍ୟରେ। ତ ଆପଣମାନେ ୟାକୁ ଦେଖନ୍ତୁ, ବିଭିନ୍ନ ପ୍ରକାର କମ୍ପିଟିଟିଭ୍ ଏକ୍ଜାମ୍କୁ ଆପଣମାନେ ପ୍ରିପେୟାର କରିପାରିବେ। CT, BEd, OPSC, UPSC, ବୁଝି ହେଉଛି ପିଲାମାନେ? ବିଭିନ୍ନ ପ୍ରକାର RI, ଅମିନ, ବିଭିନ୍ନ ପ୍ରକାର ଏକ୍ଜାମ୍କୁ ଆପଣମାନେ ଏଇଠୁ ବା ଏଇଠୁ ହିଁ ପ୍ରିପେୟାର କରିପାରିବେ ବୋଲି ଆମେ କହିପାରିବା। ଆପଣମାନେ ତ ନିଜେ ପ୍ରିପେୟାର କରିବେ, ତା ସହିତ ଆପଣମାନେ ନିଜେ ବି ପଢ଼ିବେ ଏବଂ ତା ସହିତ ମୁଁ କହିଲି ଆପଣମାନେ ଅନଏକାଡେମୀ ଆପ୍କୁ ଇନଷ୍ଟଲ୍ କରିକି ଆପଣମାନେ ତାର ମଧ୍ୟ ଫାଇଦା ପାଇପାରିବେ। ଏବଂ ବିଭିନ୍ନ ପ୍ରକାର ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଉପଲବ୍ଧ ଅଛି ପିଲାମାନେ, ଯାହା ଆପଣମାନଙ୍କର ଯେଉଁ ଫ୍ୟାକଲ୍ଟି ଅଫ୍ ଏଜୁକେଟର୍ସ ମାନେ ଆପଣଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରୁଛନ୍ତି ବୋଲି ଆମେ କହିପାରିବା। ଯଦି ଆମେ ନେକ୍ସଟ କଥା କହିବା ପିଲାମାନେ, ନେକ୍ସଟ ଆପଣଙ୍କର ହେଇଯିବ ଗୋଟେ ଡିକ୍ସନାରୀ। ଆପଣମାନଙ୍କର ଘରେ ଆପଣମାନଙ୍କର ଯେଉଁ ସବୁ ବୁକ୍ ରେକ୍ ରହିଛି, ଆପଣମାନଙ୍କର ଯେଉଁ ବୁକ୍କୁ ସବୁ ଆପଣମାନେ ସଜାଡ଼ିକି ରଖିଛନ୍ତି, ଆପଣମାନେ ହୁଏତ ଆପଣମାନେ ଡିକ୍ସନାରୀ ରଖିଥିବେ ନିହାତି ଭାବରେ। ପ୍ରତ୍ୟେକ ପିଲାଙ୍କ ପାଖରେ ନଥିଲେ ବି କିଛି ପିଲା ପାଖରେ ଥିବ ଡିକ୍ସନାରୀ। ଓଡ଼ିଆ ଟୁ ଇଂରାଜୀ, ଇଂରାଜୀ ଟୁ ଓଡ଼ିଆ, ବିଭିନ୍ନ ପ୍ରକାର ହିନ୍ଦୀ ଟୁ ଇଂଲିଶ, ଇଂଲିଶ ଟୁ ହିନ୍ଦୀ, ଆପଣମାନଙ୍କ ପାଖରେ ଡିକ୍ସନାରୀ ଥିବ ବୋଲି ଆମେ କହିପାରିବା। ତ ଏଇ ଡିକ୍ସନାରୀ ଥିଲା ଫଳରେ କ'ଣ ହେବ ଆପଣଙ୍କ ମୋବାଇଲ ଫୋନ୍ରେ, ବୁଝିହେଲା? ଏଇ ଡିକ୍ସନାରୀଟା ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଏଇ ଡିକ୍ସନାରୀଟା ଥିଲା ଫଳରେ ଆପଣମାନେ ବା ସିମ୍ପଲ୍ ଭାବରେ ଆପଣମାନେ ସବୁ ୱାର୍ଡ଼କୁ ଏଇଠି ଆପଣମାନେ ମାନେ 1 ମିନିଟ୍ 2 ମିନିଟ୍ରେ ଆପଣମାନେ ସରଳ ଭାବରେ ସାଙ୍ଗେ ସଙ୍ଗେ ଦେଖିପାରିବେ ବୋଲି ଆମେ କହିପାରିବା। ବୁଝିଲା? ଆପଣମାନେ ଗୋଟେ ବୁକ୍ସକୁ ପଢ଼ୁଛନ୍ତି, ଆପଣମାନେ ବୁଝିପାରିଲେନି ସେଇ ୱାର୍ଡ଼ର ମିନିଂଟାକୁ, ଆପଣମାନେ ସଙ୍ଗେ ସଙ୍ଗେ ଡିକ୍ସନାରୀକୁ କାଢ଼ିଦେଲେ, ଦେଖି ଆପଣମାନେ ସର୍ଚ୍ଚ କରିଦେଲେ, ଦେଖି ଆପଣମାନେ ଦେଖିପାରିବେ। ବୁଝିଲା? ଇଂଲିଶ ଟୁ ଓଡ଼ିଆ, ଇଂଲିଶରେ ଟାଇପ୍ କରିବେ, ସେଇଠି ତଳେ ଓଡ଼ିଆରେ ବାହାରିବ। ବୁଝିଲା? ଷ୍ଟୁଡେଣ୍ଟ ଲାଇଫ୍ରେ ଯେଉଁ ଡିକ୍ସନାରୀ ରହିଲା, ଆପଣମାନେ ତ ଫୋନ୍ ୟୁଜ୍ କରୁଛନ୍ତି, ତ ଫୋନ୍ ୟୁଜ୍ କରିବା ସାଙ୍ଗରେ ଆପଣମାନଙ୍କର ବହୁତ ଆଡ଼ଭାଣ୍ଟେଜେସ୍ ଏବଂ ଡିସଆଡ଼ଭାଣ୍ଟେଜେସ୍ ରହିଛି। ବୁଝିହେଲା? ବୁଝିହେଲା ପିଲାମାନେ? ତ ସେଇ କଥାଟାକୁ ହିଁ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ଡିକ୍ସନାରୀକୁ ନିହାତି ଭାବରେ ଇନଷ୍ଟଲ୍ କରିକି ରଖିବେ। ନେକ୍ସଟ ଆମେ କଥା କହିବା ଡକୁମେଣ୍ଟ ସ୍କାନର ଗୋଟେ ଆପଣମାନେ ରଖିବେ। ଆଗରେ ଯେଉଁ ଚାଇନିଜ୍ ଆପ୍ ସବୁ ରହିଥିଲା, ବୁଝିହେଲା? ଏବେ ଆଉ ଚାଇନିଜ୍ ନୁହଁ ପିଲାମାନେ, ଏଇଟା ଗୋଟେ ଡକୁମେଣ୍ଟ ସ୍କାନର ଗୋଟେ ମିଳୁଛି ଗୁଗଲ୍ ପ୍ଲେ ଷ୍ଟୋରରେ, ଆପଣମାନେ ୟାକୁ ବି ରଖିବେ। ଏଇ ଯେଉଁ ଡକୁମେଣ୍ଟ ସ୍କାନରକୁ କ'ଣ ପାଇଁ ରଖିବେ, ମୁଁ କହି ରଖେ ଆପଣମାନଙ୍କୁ। ଯେଉଁ ତୁମେମାନେ ପିଲାମାନେ ଯେଉଁ PDF, ବୁଝିହେଲା, ଯେଉଁ PDF format ତୁମେମାନେ ତୁମମାନଙ୍କର ସାଙ୍ଗମାନଙ୍କୁ ଫଟୋ ଉଠେଇକି କିମ୍ବା ଲେଖିକି ତୁମେମାନେ ଯେଉଁ ପଠାଅ ସାଙ୍ଗମାନଙ୍କୁ PDF format ସାହାଯ୍ୟରେ, ବୁଝିହେଲା? ତ ବିଭିନ୍ନ ପ୍ରକାର ସାଙ୍ଗମାନଙ୍କ ରିକ୍ୱେଷ୍ଟ ଆସେ ଯେ ମୋତେ PDF format କରିକି ମୋତେ ପଠେଇଦେ, ଯାହାଫଳରେ ତାକୁ ପ୍ରିଣ୍ଟରେ କାଢ଼ିବା ପାଇଁ ମଧ୍ୟ ସୁବିଧା ହୁଏ ଏବଂ ପଢ଼ିବା ପାଇଁ ମଧ୍ୟ ସୁବିଧା ହୁଏ। ତ ଆପଣମାନେ ଏଇ ଯେଉଁ ଡକୁମେଣ୍ଟ ସ୍କାନର ରହିଲା, ତାକୁ ମଧ୍ୟ ଆପଣମାନେ ରଖନ୍ତୁ। ଷ୍ଟୁଡେଣ୍ଟ ଲାଇଫ୍ରେ ଡକୁମେଣ୍ଟ ସ୍କାନର ବହୁତ ହିଁ ଦରକାର ବୋଲି ଆମେ କହିପାରିବା। ବୁଝିହେଲା ପିଲାମାନେ? MX ଟାକାଟାକ୍, ଫ୍ରି ଫାୟାର, PUBG ଠାରୁ ଟିକେ ଦୂରେଇକି ରୁହ ସମସ୍ତେ ଏବଂ ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ କହୁଛି, ଏଗୁଡ଼ାକ ସମସ୍ତେ ରଖିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ନେକ୍ସଟ ଆମେ ଦେଖିବା ପିଲାମାନେ ଗୁଗୁଲ୍ ମିଟ୍। ଗୁଗୁଲ୍ ମିଟ୍ କ'ଣ ପାଇଁ ଦରକାର ପିଲାମାନେ? ସବୁ ପିଲା ଏବେ କଲେଜ ୟୁନିଭର୍ସିଟି ମାନଙ୍କରେ ସବୁ ପଢ଼ୁଛ, ବୁଝିହେଲା? ତ ସବୁ ଅଧ୍ୟୟନ କରୁଛ, ତ ତୁମମାନଙ୍କର ବିଭିନ୍ନ ପ୍ରକାର ୱେବିନାର ହୁଏ, ବୁଝିହେଲା? ବିଭିନ୍ନ ପ୍ରକାର ତ ଯେଉଁ ସାର୍ ମାନେ କଣ୍ଡକ୍ଟ କରାନ୍ତି ଗୁଗୁଲ୍ ମିଟ୍ ଥ୍ରୋରେ, ବିଭିନ୍ନ ପ୍ରକାର ଯେଉଁ NSS ଗୋଟେ ଆୱାରନେସ୍ ହେଲା, ଯେଉଁ NCC awareness ହେଲା, ରେଡ଼୍ କ୍ରସ୍ ଆୱାରନେସ୍ ହେଲା, ଯେଉଁ ସୋସାଇଟି ଆୱାରନେସ୍ ହେଲା, ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମକୁ ସେମାନେ କଣ୍ଡକ୍ଟ କରନ୍ତି ଗୁଗୁଲ୍ ମିଟ୍ ଥ୍ରୋ ସାହାଯ୍ୟରେ। ବୁଝିହେଲା ପିଲାମାନେ? ତ ଆପଣମାନେ ୟାକୁ ରଖନ୍ତୁ ଏବଂ ଗୁଗୁଲ୍ ମିଟ୍ ଥ୍ରୋ ସାହାଯ୍ୟରେ କ'ଣ ହେବ ନା, ସାର୍ ମାନେ ତାଙ୍କର ମିଟିଂ ଭଳିଆ ଗୋଟେ ରଖିବେ। ସେ ମିଟିଂରେ ତୁମେମାନେ ମଧ୍ୟ ସେଇଠି ଇନଭଲ୍ଭ ହେବ ଏବଂ ବହୁତ କିଛି ଶିଖିବ ସେ ଗୁଗୁଲ୍ ମିଟ୍ ସାହାଯ୍ୟରେ। ଆଜିକାଲିକା ଅନଲାଇନ୍ କ୍ଲାସ୍ ବି ଗୁଗୁଲ୍ ମିଟ୍ ଥ୍ରୋରେ ବହୁତ ହେଉଛି ବୋଲି ଆମେ କହିପାରିବା। ବୁଝିହେଉଛି ପିଲାମାନେ? ତ ଗୁଗୁଲ୍ ମିଟ୍କୁ ଯେମିତି ଇନଷ୍ଟଲ୍ କରିବା ପାଇଁ ଯେମିତି ନ ଭୁଲ, ସମସ୍ତଙ୍କୁ କହୁଛି, ବୁଝିହେଲା? ନହେଲେ PUBG, MX ଟକାଟକ, ମୌଜ କାରୋ ମୌଜ କାରୋରେ ଅଟକିକି ରହିଯାଇଥିବ, ସମସ୍ତଙ୍କୁ ମୁଁ କହି ରଖେ। ଦେଖି ନେକ୍ସଟ ଆମେ ଦେଖିବା ପିଲାମାନେ, ଏଇଟା ହେଉଛି ମ୍ୟାପ୍। ମ୍ୟାପ୍ କ'ଣ ପାଇଁ ଦରକାର? ଯେଉଁ ଆମର ଗୁଗୁଲ୍ ମ୍ୟାପ୍ ରହିଲା, ଗୁଗୁଲ୍ ମ୍ୟାପ୍ ଏ କଥା କିଏ ନ ଜାଣେ ଗୁଗୁଲ୍ ମ୍ୟାପ୍ କଥା, କୁହ ତ ପିଲାମାନେ? ତ ଗୁଗୁଲ୍ ମ୍ୟାପ୍ କ'ଣ ନା, ତୁମେ ଧରାଯାଉ ଗୋଟେ ଜାଗାକୁ ସମସ୍ତେ ବା କିଛି ପିଲା ଯାଉଛ, ବୁଝିହେଲା? ମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ତୁମେ ଯାଉଛ, ବସ୍ରେ ଯାଉଛ, ଟ୍ରେନ୍ରେ ଯାଉଛ, ପ୍ରାୟ ଯାଉଛ ସମସ୍ତେ। ତ ଗୋଟେ ପିଲା ଧରାଯାଉ ସେ ଟ୍ରେନ୍ରେ ଯାଉଛି, ନୂଆ ପିଲା, ସେ ଧରାଯାଉ ସେ ବାରିପଦାରୁ ଭୁବନେଶ୍ୱରକୁ ଯାଉଛି ଟ୍ରେନରେ, ତ ସେ ଜାଣିପାରୁନି ଏଇ ଜାଗାଟା ମୁଁ କେଉଁଠି ପହଞ୍ଚିଲି। ତ ସେ ଗୁଗୁଲ୍ ଯେଉଁ ମ୍ୟାପ୍ ଅଛି ଆମର, ସେ ସାହାଯ୍ୟରେ ସେ କ୍ଲିକ୍ କରିକି ଓପେନ୍ କଲା ତାକୁ, ଗୁଗୁଲ୍ ଅନ୍ କଲା, ଦେଇକି ଦେଖିଲା ସେଇଠି କେଉଁଠି ପହଞ୍ଚିଲା ଟ୍ରେନ୍ଟା ନା ଏଇଠି ପହଞ୍ଚିଲା। ବୁଝିଲା ନା? କେଉଁ ଜାଗା ପହଞ୍ଚିଲା ନା ସେ ଏଇ ଜାଗାକୁ ସେଇଠି ଲେଖା ହେବ। ତ ଏଇଭଳିକି ଆପଣମାନେ ବସ୍ରେ ବି ଯାଉଛନ୍ତି, ବସ୍ରେ ବି ଆପଣମାନେ ଟ୍ରାଭେଲ୍ କରନ୍ତି। ତ ଗୁଗୁଲ୍ ଥିଲା ଫଳରେ କ'ଣ ହେବ ନା ଆପଣମାନେ ସହଜ ଭାବରେ ଜାଣିପାରିବେ, ବିଭିନ୍ନ ପ୍ରକାର ଜାଗାକୁ ମଧ୍ୟ ଜାଣିପାରିବେ। ଆପଣମାନେ ଆମେରିକାକୁ ଦେଖିପାରିବେ, ନ୍ୟୁୟର୍କ ସିଟିକୁ ଆପଣମାନେ ଦେଖିପାରିବେ, ବୁଝିଲା? ଚାଇନା, ତାଇବେତକୁ ଆପଣମାନେ ଦେଖିପାରିବେ ଗୁଗୁଲ୍ ସାହାଯ୍ୟରେ, ଯେ କେଉଁଠି ଆମର ଏଇ ଯେଉଁ ଗୋଟେ ଆମର କଣ୍ଟ୍ରୋଭର୍ସି ହେଇଥିଲା ଇଣ୍ଡିଆ ଚାଇନା ମଧ୍ୟରେ, ସେ ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ସେଟାକୁ ଜୁମ୍ ଅପ୍ କରିକି ମଧ୍ୟ ଦେଖିପାରିବେ। ବୁଝିହେଲା? ତ ଗୁଗୁଲ୍ ମ୍ୟାପ୍ ବହୁତ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ନିଭାଉଛି ଆମ ପାଇଁ, ବୁଝିହେଲା? ଷ୍ଟୁଡେଣ୍ଟମାନଙ୍କ ପାଇଁ କହି ରଖେ ଏଇଟା। ଦେଖି ନେକ୍ସଟ ଆମେ ଦେଖିବା ପିଲାମାନେ, ଗୁଗୁଲ୍। ଏଇଟା କିଏ ନ ଜାଣେ ପିଲାମାନେ କହିଲେ? ତ ଗୁଗୁଲ୍ ସମସ୍ତଙ୍କ ଫୋନ୍ରେ ଥିବ। ଯଦି କେହି ୟୁଜ୍ କରୁନାହଁ, ତାହେଲେ ସମସ୍ତେ ୟୁଜ୍ କର, ମୋର ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ଗୁଗୁଲ୍ କ'ଣ କରେ ପିଲାମାନେ? ଯଦି କିଛି ଜିନିଷକୁ ତୁମେମାନେ ଡିଟେକ୍ଟ କରି ନପାରିଲ, ତୁମେ ମନେ କରି ନପାରିଲ, ତାହେଲେ ଗୁଗୁଲକୁ ସଙ୍ଗେ ସଙ୍ଗେ ପଚାରିଦେବ, "Who is the father of nation?" କହିଲେ ସେ କହିଦେବ, "The father of nation is Mahatma Gandhi." ସେ କହିଦେବ, ହଁ କି ନାହିଁ ପିଲାମାନେ? ତ ତାଙ୍କ ବିଷୟରେ, ମହାତ୍ମା ଗାନ୍ଧୀଙ୍କ ବିଷୟରେ ସେଠି କିଛି ଲେଖା ମଧ୍ୟ ଆସିଯାଏ। କ୍ୱେରି ତ ନୁହଁ ପିଲାମାନେ, ସେଇଠି ଆମେ କହିପାରିବା ୱିକିପିଡ଼ିଆରେ ସେଠି ଲେଖା ମଧ୍ୟ ଆସିଯାଏ। ତାଙ୍କର ଜନ୍ମ, ମୃତ୍ୟୁ, ତାଙ୍କର ଷ୍ଟ୍ରଗଲ୍, ତାଙ୍କର ବିଭିନ୍ନ ପ୍ରକାର କଣ୍ଟ୍ରିବ୍ୟୁସନ୍ ସେଠି ଲେଖା ଆସିଯାଏ ବୋଲି ଆମେ କହିପାରିବା। ଗୁଗୁଲ୍ ସମସ୍ତଙ୍କ ପାଖରେ ଥିବ ଏବଂ ଗୁଗୁଲକୁ ମଧ୍ୟ ଠିକ୍ ସେ ଉପଯୋଗ କରିବ ବୋଲି ମୋର ବିଶ୍ୱାସ। ବୁଝିହେଲା? ଦେଖି ନେକ୍ସଟ ଆମେ ଯଦି କଥା କହିବା ପିଲାମାନେ, ୟୁଟ୍ୟୁବ୍ ଆସିଯିବ। ୟୁଟ୍ୟୁବ୍ ତ ସମସ୍ତେ ପ୍ରାୟ ୟୁଜ୍ କରୁଥିବ, କିନ୍ତୁ ମୁଭିଜ୍ କେହି ଦେଖୁଥିବ, କେହି କାର୍ଟୁନ୍ ଦେଖୁଥିବ, କେହି ମୋଟୁ ପତଲୁ ଦେଖୁଥିବ, ବିଭିନ୍ନ ପ୍ରକାର ଜିନିଷ ରହିଛି। ବୁଝିହେଲା? ତ ୟୁଟ୍ୟୁବକୁ କେମିତି ୟୁଜ୍ କରିବ? ୟୁଟ୍ୟୁବକୁ ତୁମେ ବିଭିନ୍ନ ପ୍ରକାର ମାନେ ବୁକ୍ସ ସାଙ୍ଗରେ ତୁମେ କମ୍ପ୍ରମାଇଜ୍ କରିବ, ତୁଳନା କରିବ। କେମିତି? ତୁମେ ଗୋଟେ ସବଜେକ୍ଟକୁ ପଢ଼ୁଛ, ତୁମେ ସେଇ ସବଜେକ୍ଟକୁ ଗୁଗୁଲରେ, ଏଇ ସରି, ତୁମେ ୟୁଟ୍ୟୁବରେ ପୁଣି ସର୍ଚ୍ଚ କରିଦେବ। ବୁଝିହେଲା? ତୁମେ ଧରାଯାଉ ଏବେ ପିଲାମାନେ ସମସ୍ତେ ତୁମେ ଗୋଟେ ପ୍ରକାର ଆମେ କଥା କହିବା ଇକୋନୋମିକ୍ସ ପଢ଼ୁଛ। ବୁଝିହେଲା? ତୁମେ ଇକୋନୋମିକ୍ସର ଏବେ ପଢ଼ୁଛ, what is the development ତୁମେ ପଢ଼ୁଛ ବୁକ୍ସରେ, ଏବଂ ବୁକ୍ସରେ ଯେତିକି ବୁଝିବା କଥା ବୁଝିଗଲ, ୟୁଟ୍ୟୁବରେ ତାକୁ ସର୍ଚ୍ଚ କରିଦେବ, what is the development. ବୁଝିହେଲା? ତାକୁ ୟୁଟ୍ୟୁବରେ ଦେଖିଲା ପରେ ମଧ୍ୟ ତୁମେ କନସେପ୍ଟକୁ ସରଳ ଭାବରେ କ୍ଲିଅର୍ ହେଇପାରିବ ବୋଲି କହିପାରିବା। ଏଇଗୁଡ଼ା ସବୁ ଷ୍ଟୁଡେଣ୍ଟ ଲାଇଫ୍ରେ ବହୁତ ହି ଦରକାର ବୋଲି ଆମେ କହିପାରିବା ପିଲାମାନେ। ତ ତେଣୁକରି ସମସ୍ତେ ଯେତିକି ତକ ମୁଁ ଜିନିଷ କହିଲି, ଯେତିକି ତକ ଆପ୍ଲିକେସନ୍ କହିଲି, ସମସ୍ତେ ଏବେ ହିଁ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରି ପକାଅ ତୁମର ଗୁଗୁଲ୍ ପ୍ଲେ ଷ୍ଟୋରରୁ। ବୁଝିହେଲା? ନେକ୍ସଟ ଆମେ କଥା କହିବା ପିଲାମାନେ, ଯେଉଁ ତୁମେମାନେ ଯଦି ଗୁଗୁଲ୍ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିବା ପାଇଁ ଜାଣୁନାହଁ, ତାହେଲେ ମୁଁ ଏବେ କହୁଛି। ତ ପ୍ଲେ ଷ୍ଟୋର୍ ତୁମମାନଙ୍କ ଥିବ, ଗୋଟେ ଇମେଲ୍ ଗୋଟେ ଖୋଲା ହେଇଥିବ ପିଲାମାନେ, ଜିମେଲ୍, ସରି, ଇମେଲ୍ ତ ନୁହଁ, ଜିମେଲ୍। ତ ସେଇ ଜିମେଲ୍ ଖୋଲା ହେଇଥିବ, ସେଇ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଅ ଆଉ ଏଇ ଯେଉଁ ସର୍ଚ୍ଚ ବକ୍ସ ଦେଖୁଛ, ସେଇ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିଦିଅ ଯେତିକି ତକ ମୁଁ ନାଁ କହିଲି, ଟେଲିଗ୍ରାମ ହେଲା। ବୁଝିହେଲା? ସରି ପିଲାମାନେ, ଏଇଠି ଟେଲିଗ୍ରାମ କଥା ମୁଁ କହିଲି ବୋଧେ, ଯେଉଁ ଟେଲିଗ୍ରାମ କଥା, ଟେଲିଗ୍ରାମ ଆପ୍ ମଧ୍ୟ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଟେଲିଗ୍ରାମ ଆପ୍ରେ କିଏ କେଉଁ ଏଜୁକେଟର୍ ସବୁ ପାଠ ପଢ଼ାଉଛନ୍ତି, କେଉଁ ଏଜୁକେଟର୍ ସବୁ PDF file ସବୁ ସେଇଠି ଦେଉଛନ୍ତି, କେଉଁ ମେଟେରିଆଲ୍ ସବୁ ପ୍ରୋଭାଇଡ଼ କରୁଛନ୍ତି, ବୁଝିହେଲା? ତ ସବୁ ଜିନିଷକୁ ସେଇଠି ତୁମେମାନେ ଏଭେଲ୍ କରିପାରିବ। ବୁଝିହେଲା? ତ ଏବେ ହିଁ ପ୍ଲେ ଷ୍ଟୋର୍ ଯାଆନ୍ତୁ ଏବଂ ସବୁ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ ବୋଲି ଆମେ କହିପାରିବା। ତ ଦେଖନ୍ତୁ ପିଲାମାନେ, ଗୁଗୁଲ୍ ହେଲା, ଏଇ ଆମର ରହିଲା ମ୍ୟାପ୍, ଏଇ ରହିଲା ଆମର ମିଟ୍, ବୁଝିହେଲା? ଏଇ ରହିଲା ଆମର ଡକୁମେଣ୍ଟ ସ୍କାନର, ଏଇ ରହିଲା ଆମର ଡିକ୍ସନାରୀ, ଏଇ ରହିଲା ଆମର ଅନଏକାଡେମୀ ଆପ୍, ଏଇ ରହିଲା ଆମର ଫ୍ଲିପକାର୍ଟ, ଏଇ ରହିଲା। ବୁଝିହେଲା ପିଲାମାନେ? ଆଉ ଗୋଟେ କଥା ମୁଁ ଭୁଲି ଯାଇଛି, ଯେଉଁ ତୁମମାନଙ୍କ ରହିଲା ଏଇଠି ଟେଲିଗ୍ରାମ ଆପ୍। ତ ଟେଲିଗ୍ରାମ ଆପ୍ ମୁଁ ଏଠି ମେନସନ୍ କରିବା ପାଇଁ ଭୁଲିଗଲି। ତ ଟେଲିଗ୍ରାମ ଆପ୍ଟିକୁ ବି ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ ଆଉ ମୋର ଯେଉଁ ୟୁଟି ଏଜୁକେସନ୍ ଆପଣମାନଙ୍କର ଯେଉଁ ଫ୍ୟାମିଲି ରହିଲା, ସେଇଠି ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ। ତ thanks for watching ପିଲାମାନେ। ଆଶା କରେ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ହୃଦୟରୁ ଗୋଟେ ଲାଇକ୍ କରିଦେବ ଆଉ ପ୍ରତ୍ୟେକ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। Thank you, thank you so much.